କଙ୍ଗାରୁର ମା ବେଶ ପରିଧାନ କଲେ ଆଉ କଙ୍ଗାରୁ ଛୁଆକୁ ଥଳି ଭିତରେ ରଖିଲେ। ନଜର ପକାନ୍ତୁ ସେ ମନୋରମ ଦୃଶ୍ୟ ଉପରେ, କିପରି ଗୋଟିଏ କଙ୍ଗାରୁ ଛୁଆ ବଗିଚାରେ ଏକୁଟିଆ ବସିଛି। ହେଲେ କଙ୍ଗାରୁ ବେଶ ଧାରଣ କରିଥିବା ଏହି ବ୍ୟକ୍ତି ଜଣକ ତା ପାଖକୁ ଯିବା ପରେ ସେ ଦୁଇ ଗୋଡ଼ ଟେକି ଦେଇ ଛିଡ଼ା ହୋଇ ରହୁଛି। ଆଉ ଯେତେବେଳେ ସେ ତା ପାଖରେ ପୁରା ପହଞ୍ଚି ଯାଉଛନ୍ତି, ସେଇ ଡ୍ରେସ୍ରେ ଥଳି ଭଳି ଥିବା ପକେଟ୍ ଭିତରକୁ କଙ୍ଗାରୁ ଛୁଆଟି ପଶି ଯାଉଛି। ଯେମିତି କଙ୍ଗାରୁମାନଙ୍କର ପେଟ ପାଖରେ ଏକ ଥଳି ଭଳି ଥାଏ, ତାଙ୍କ ପିଲାମାନେ ତା ଭିତରେ ରୁହନ୍ତି। ଆଉ ଏଠି ବୋଧେ କଙ୍ଗାରୁ ଛୁଆଟି ସେମିତି କିଛି ଭାବିଛି। ହେଲେ ସେ ଜାଣିପାରୁନି ଇଏ ତାର ପ୍ରକୃତ ମା ନୁହନ୍ତି, ବରଂ ମା ପରି ରୂପ ଧାରଣ କରିଥିବା ଜଣେ ବ୍ୟକ୍ତି। ଦେଖନ୍ତୁ, ସେ କେତେ ଆରାମରେ ସେ ଥଳି ଭିତରକୁ ପଶି ଯାଉଛି। କେତେ ଖୁସି ଲାଗୁଛି ତାକୁ। କଙ୍ଗାରୁ ଛୁଆ ଏମିତି ହେବା ପରେ ବ୍ୟକ୍ତି ଜଣକ ମଧ୍ୟ ପୁରା ଖୁସ୍। ସେ ବୋଧହୁଏ କଙ୍ଗାରୁ ମାକୁ ଏହି ପୋଷାକରେ ଅନୁଭବ କରିପାରୁଛନ୍ତି। ତେବେ ଟ୍ୱିଟରରେ ସେୟାର ହୋଇଥିବା ଏହି ଭିଡିଓକୁ ବର୍ତ୍ତମାନ ପର୍ଯ୍ୟନ୍ତ 15,000ରୁ ଅଧିକ ଭ୍ୟୁଜ୍ ମିଳିସାରିଲାଣି। ଏହି ଦୃଶ୍ୟ ଉପରେ ୟୁଜର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେବା ସହିତ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ଅନ୍ୟପଟେ ଏମିତି ସ୍ନେହଭରା ଦୃଶ୍ୟ ଦେଖି ଭାବବିହ୍ୱଳ ମଧ୍ୟ ହୋଇପଡ଼ୁଛନ୍ତି। Bureau report, Odisha Bhaskar.